ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ବି ବହୁତ ବଡ଼ ଖବର ଆସିଲା, ସିଧାସଳଖ ଗ୍ରାହକମାନଙ୍କୁ ଝଟକା ଦେଲା ଭୋଡାଫୋନ ଆଇଡିଆ ଏୟାରଟେଲ, ଯାହାଦ୍ୱାରା ବର୍ତ୍ତମାନ ରିଚାର୍ଜର ପ୍ଲାନ୍ ବଢ଼ିଯାଇଛି। କେତେ ଟଙ୍କା କ'ଣ ବଢ଼ିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ବତେଇବି। କାରଣ ଜିଓ ଅଫର ଦେଉଥିବା ବେଳେ ଏୟାରଟେଲ, ଭୋଡାଫୋନ ଆଇଡିଆ ମହଙ୍ଗା ସାବ୍ୟସ୍ତ ହେଉଛନ୍ତି। କିନ୍ତୁ 2 ନମ୍ବରରେ ସିଧାସଳଖ ସୁନା ଦରକୁ ଆସିଲା। ସୁନା ଦର ବର୍ତ୍ତମାନ ବହୁତ କମ ହେବାରେ ଲାଗିଛି, ଯାହାଦ୍ୱାରା ଆପଣ ଯଦି କିଛି ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ସୁନା କିଣି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର କୌଣସି ମ୍ୟାରେଜରେ ମଧ୍ୟ କାମରେ ଆସିପାରିବେ। ଦେଖନ୍ତୁ, ଥାର୍ଡ ନମ୍ବର, 3 ନମ୍ବର ଆଧାର କାର୍ଡ, ପାନ୍ କାର୍ଡକୁ ନେଇକରି ବହୁତ ବଡ଼ ଅପଡେଟ୍ ଆସିଲା। ଯଦି ଆପଣ ନ ଦେଖିବେ, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତା ବନ୍ଦ ହେଇଯିବ। ତେଣୁ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ। କାରଣ ବର୍ତ୍ତମାନ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଲାଲ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ସରକାରଙ୍କର ନୂଆ ନୂଆ ଅପଡେଟ୍ ଓ କମ୍ପାନୀ ମାନଙ୍କର ନୂଆ ନୂଆ ଅପଡେଟ୍, ସୁନା ରୂପା ରେଟ୍ ବର୍ତ୍ତମାନ କହିବାକୁ ଗଲେ ବହୁତ ବଡ଼ ଖବର ଆସିଛି। କାରଣ ବର୍ତ୍ତମାନ ଆଳୁ ରେଟ୍ କମ ହେଇଛି, ଯାହାଦ୍ୱାରା ବର୍ତ୍ତମାନ ବହୁତ ଗ୍ରାହକଙ୍କୁ ଖୁସି ଖବର ମିଳିଛି। ଯଦି ଆପଣ ଆଳୁ ଖାଇନାହାନ୍ତି, ତାହେଲେ ଆଳୁ ମଧ୍ୟ ଖାଇବାକୁ ଚେଷ୍ଟା କରିବେ, କାରଣ ଆଳୁ ରେଟ୍ ବର୍ତ୍ତମାନ କମ ହେଇଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରଥମେ ବହୁତ ବଡ଼ ଝଟକା ଲାଗିଛି ସିଧାସଳଖ ସମସ୍ତ ଗ୍ରାହକ ପାଇଁ। ଏୟାରଟେଲ, ଆଇଡିଆ, ଭୋଡାଫୋନ କମ୍ପାନୀ ନିଜର ଯୋଉ ମିନିମମ୍ ରିଚାର୍ଜ ଦର ବର୍ତ୍ତମାନ ବଢ଼େଇ ଦେଇଛନ୍ତି। ଆପଣ ଯୋଉ ରିଚାର୍ଜ କରୁଥିଲେ, ଯେତିକି ବେନିଫିଟ ମିଳୁଥିଲା, କିନ୍ତୁ ବର୍ତ୍ତମାନ ତାଠୁ କମ ବେନିଫିଟ ମିଳିବ। ସେଇ ବେନିଫିଟରେ ମଧ୍ୟ ଅଧିକ ରିଚାର୍ଜ କରିବାକୁ ପଡ଼ିବ। ଦେଖନ୍ତୁ, ଟେଲିକମ୍ କମ୍ପାନୀ ଏୟାରଟେଲ, ଭୋଡାଫୋନ ଆଇଡିଆ ନିଜ ନିଜର ଯୋଉ ମିନିମମ୍ ରିଚାର୍ଜ ଦର ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ପ୍ରଥମେ ଆମେ ଆପଣଙ୍କୁ ଛୋଟ ଛୋଟ ରିଚାର୍ଜ ବିଷୟରେ କହିଦେଉଛି। ଏୟାରଟେଲ କମ୍ପାନୀ ମିନିମମ୍ ଯୋଉ 24 ଟଙ୍କା ରିଚାର୍ଜ ଥିଲା, ବର୍ତ୍ତମାନ 45 ଟଙ୍କା ବଢ଼େଇ ଦେଇଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଜିଓ ଅଫର ଦେଉଥିବା ବେଳେ ଏୟାରଟେଲ, ଭୋଡାଫୋନ ଆଇଡିଆ ବର୍ତ୍ତମାନ ମହଙ୍ଗା କରିଚାଲିଲେ। ଆପଣ ବୁଝିପାରୁଥିବେ, 24 ଟଙ୍କା ଯୋଉ ଏୟାରଟେଲ ରିଚାର୍ଜ ଥିଲା, ବର୍ତ୍ତମାନ ଆପଣଙ୍କୁ 45 ଟଙ୍କା କରିବାକୁ ପଡ଼ିବ। ମିନିମମ୍ କହିବାକୁ ଗଲେ 21 ଟଙ୍କା ବଢ଼େଇଛି ଏୟାରଟେଲ, ଯାହାଦ୍ୱାରା ବହୁତ ବଡ଼ ଦୁଃଖ ଖବର ଗ୍ରାହକମାନଙ୍କ ପାଇଁ। ଏୟାରଟେଲ ଗ୍ରାହକମାନଙ୍କ ପାଇଁ ବର୍ତ୍ତମାନ 45 ଟଙ୍କା ଦେଇଛି। ଏହା ସହ ଏୟାରଟେଲ ଯୋଉ 45 ଟଙ୍କିଆ, 49 ଟଙ୍କା ଓ 79 ଟଙ୍କିଆ ରିଚାର୍ଜ ପ୍ଲାନ୍ କରିଛି, ଯାହାଦ୍ୱାରା ସବୁ ପ୍ଲାନ୍ ରିଚାର୍ଜରେ 20ରୁ 30 ଟଙ୍କା ଲେଖାଏଁ ବଢ଼ା ହେଇଛି। ବର୍ତ୍ତମାନ ଭୋଡାଫୋନ ବି 39, 49, 79 ସିଧାସଳଖ ଭାବେ ଏପରି ଭାବେ ରିଚାର୍ଜ ପ୍ଲାନ୍ ବନେଇଛି, ଯାହାଦ୍ୱାରା ବର୍ତ୍ତମାନ ଆପଣ ଯଦି ଏୟାରଟେଲ, ଆଇଡିଆ, ଭୋଡାଫୋନ ଚଲାଉଛନ୍ତି, ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। କାରଣ ବର୍ତ୍ତମାନ 24 ଟଙ୍କା ଯେଉଁ ରିଚାର୍ଜ ପ୍ଲାନ୍ ଥିଲା, ବର୍ତ୍ତମାନ 45 ଟଙ୍କା ତାହା ବଢ଼ାଯାଇଛି, ଯାହାଦ୍ୱାରା ବର୍ତ୍ତମାନ ଯେଉଁ ଆପଣଙ୍କୁ ଯେପରି ଭାବେ ଏହି ପ୍ଲାନ୍ ୟୁଜର୍ସ ମାନଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ 100 ଜିବି ଯେଉଁ ଡାଟା, MB data ସୁବିଧା ଉପଲବ୍ଧ ହେଉଥିଲା 28 ଦିନ ପାଇଁ, ତାହା ରହିବ, କିନ୍ତୁ ଆପଣଙ୍କୁ 79 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। 2 ନମ୍ବରରେ ସବୁଠୁ ବହୁତ ବଡ଼ ଖୁସି ଖବର, ଆପଣ ଜାଣିଥିବେ କିଛି ଦିନ ତଳେ ପିଆଜ ରେଟ୍ 150 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଧୀରେ ଧୀରେ କମ ହେଇଥିଲା। କିନ୍ତୁ ଏବେ କିଛି ଦିନ ପୂର୍ବରୁ ଆଳୁର ଯୋଉ ମହଙ୍ଗା ବଢି ବଢି ଯାଉଥିଲା ରେଟ୍, କହିବାକୁ ଗଲେ 40-35 ଟଙ୍କା ପର୍ଯ୍ୟନ୍ତ ଆଳୁ ରେଟ୍ ହେଇ ହେଇ ଯାଇଥିଲା, ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିଛି। ଆଳୁ ରେଟ୍ 22ରୁ 24 ଟଙ୍କା ଭିତରେ ଅଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆଳୁ ରେଟ୍ କ'ଣ ଅଛି, ଯାହାଦ୍ୱାରା ସରକାରଙ୍କର ଅପଡେଟ୍ରୁ ବର୍ତ୍ତମାନ ସୁଦ୍ଧା ମିଳିଛି। ସିଧାସଳଖ କହିବାକୁ ଗଲେ ଆଳୁ ରେଟ୍ କମ ହେଇଯାଉଛି, ଯାହାଦ୍ୱାରା ସମସ୍ତ ଗରିବ ଭାଇ, କିଷାନ, ଓଡ଼ିଶାର ସମସ୍ତଙ୍କୁ ବହୁତ ବଡ଼ ବେନିଫିଟ୍ ଦେବା ପାଇଁ ସରକାର ବଡ଼ ବଡ଼ ନିୟମ ନେଉଛନ୍ତି। କିନ୍ତୁ ବର୍ତ୍ତମାନ କହିଦେଉଛି, ବର୍ତ୍ତମାନ ଓଡ଼ିଶାର କୌଣସି କଳା ବଜାରୀ ବା କଳା ଗ୍ରାହକ ସିଧାସଳଖ ନିଜର ଆଳୁକୁ ଗୋଦାମରେ ଷ୍ଟକ୍ ରଖି ଆଳୁ ରେଟ୍ ବଢ଼ାଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସାଧାରଣ ଗରିବ କିଷାନ ଓ ସମସ୍ତଙ୍କର ବେନିଫିଟ୍ ପାଇଁ ଆଳୁ ରେଟ୍ ଯାହା ଅଛି ତାହା ଦିଅନ୍ତୁ, ଯାହାଦ୍ୱାରା ସବୁ କିଛି ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ଯଦି ଭିଡ଼ିଓକୁ ସେୟାର କରିନାହାନ୍ତି, ଅଧିକରୁ ଅଧିକ ସେୟାର କରିବେ, ସାଢ଼େ ଓଡ଼ିଶାର 4.5 କୋଟି ଜନତା ପାଖକୁ ସେୟାର କରିବେ, କାରଣ ସମସ୍ତେ ଜାଣିପାରିବେ ବହୁତ ବଡ଼ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିଛି। ଦେଖନ୍ତୁ, ଆପଣଙ୍କର ଯଦି ବ୍ୟାଙ୍କରେ ଖାତା ଅଛି, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଡିସିସନ ବା ନିଷ୍ପତ୍ତି ସରକାର ନେଇଛନ୍ତି, ଆପଣଙ୍କର ବ୍ୟାଙ୍କରେ ଖାତା ବନ୍ଦ ହେଇଯିବ ଯଦି ଆପଣ ଏଇ ଭୁଲ କରିଥିବେ। ବର୍ତ୍ତମାନ ସୁଦ୍ଧା ଯଦି ଆପଣ ନିଜର ବ୍ୟାଙ୍କ ଖାତାରେ ପାନ୍ କାର୍ଡ ଅପଡେଟ୍ ଦେଇଥିଲେ ବି ଆପଣଙ୍କର ଆଧାର ସହିତ ପାନ୍ କାର୍ଡ ଲିଙ୍କ କରିନାହାନ୍ତି, ତାହେଲେ ଆଜି ହିଁ କରିଦିଅନ୍ତୁ। କାରଣ ଯଦି ଆପଣ ଆଧାର କାର୍ଡ ସହିତ ପାନ୍ କାର୍ଡ ଲିଙ୍କ ନ କରିବେ, ସିଧାସଳଖ କହିବାକୁ ଗଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ATMଟି ବନ୍ଦ ହେଇଯିବ, ବ୍ୟାଙ୍କ ଖାତାଟି, କାରଣ ପାନ୍ କାର୍ଡଟି ଅଚଳ ହେଇଯିବ। କାରଣ ପାନ୍ କାର୍ଡରେ ଆପଣଙ୍କର ଇନକମ୍ ଟ୍ୟାକ୍ସ ଯେଉଁ ସିଧାସଳଖ କଟୁଛି ବ୍ୟାଙ୍କରୁ, ଯାହାଦ୍ୱାରା ଆପଣ ଯଦି ପାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରିନାହାନ୍ତି, ମାତ୍ର ଆପଣ ମୋବାଇଲରେ ମଧ୍ୟ ଚାହିଁଲେ ଲିଙ୍କ କରିପାରିବେ। ଆପଣ କହିବେ ଯଦି, ମୁଁ ନେକ୍ସଟ ଭିଡ଼ିଓରେ ବତେଇଦେବି ଆପଣ କେମିତି ନିଜ ମୋବାଇଲରେ କିଛି ଟଙ୍କା ନାହିଁ, ମାତ୍ର 2 ମିନିଟରେ ଆଧାର କାର୍ଡକୁ ପାନ୍ କାର୍ଡରେ ଲିଙ୍କ କରିଦେବେ। ଯଦି ଆପଣ ଚାହୁଁଛନ୍ତି ବି ଜନସେବା କେନ୍ଦ୍ରକୁ ଯିବେ, ତାହେଲେ ଆପଣଙ୍କୁ 10 ଟଙ୍କା ଲାଗିବ।
ଲାଗିବ। ଆପଣ ଯାଇକିରି ଜନସେବା କେନ୍ଦ୍ରରେ ଆଧାର କାର୍ଡକୁ ପାନ କାର୍ଡ ଲିଙ୍କ କରିଦେବେ, ଯାହାଦ୍ୱାରା ଆପଣ ବ୍ୟାଙ୍କ ଖାତାଟି ସେଭ୍ ରହିବ। ନହେଲେ ଆପଣ ପାନ କାର୍ଡ ଅଚଳ ଯିବ। କାରଣ ଆପଣ ଜାଣିଥିବେ, ଯଦି ଆପଣଙ୍କର ପାନ କାର୍ଡ ବନ୍ଦ ହେଲା, ତାହେଲେ ଆପଣଙ୍କୁ 2ରୁ 3 ମାସ ଲାଗିଯିବ ପାନ କାର୍ଡ ବନେଇବା ପାଇଁ। ସେଥିପାଇଁ ଆପଣ ଆଜି ହିଁ ପାନ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆଳୁ ରେଟ୍ ବହୁତ କମ ଅଛି, ପିଆଜ ରେଟ୍ ବି କମ ଅଛି। ବର୍ତ୍ତମାନ ଭୋଡାଫୋନ, ଏୟାରଟେଲ, ଆଇଡିଆ ଯୋଉ ମହଙ୍ଗା ବଢେଇଛନ୍ତି, ସେଥିପାଇଁ ସେମାନେ କମ କରିବା ଦରକାର 24ରୁ 45 ଟଙ୍କା। ବହୁତ ବଡ଼ ଦୁଃଖ ଖବର ଏୟାରଟେଲ ଗ୍ରାହକମାନଙ୍କ ପାଇଁ। ସେଥିପାଇଁ ବହୁତ ବଡ଼ ଖବରଟି ଆସିଛି, ଆପଣ ଜାଣିପାରୁଥିବେ। ବର୍ତ୍ତମାନ ଭିଡ଼ିଓକୁ ଓଡ଼ିଶାର 4.5 କୋଟି ଜନତା ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ସମସ୍ତେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ଆମେ ସବୁ କିଛି ଭିଡ଼ିଓ ବନେଇବାକୁ ଚେଷ୍ଟା କରିବୁ।